ତ ଗଲା କ୍ୟାବିନେଟ ନିଷ୍ପତ୍ତି ପୁରା ଅଗଣତାନ୍ତ୍ରିକ ଓ ଦୁର୍ଭାଗ୍ୟଜନକ, ଓଷ୍ଟା ତରଫରୁ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଆହ୍ୱାନ। ଲୋୟର ପିଏମ୍ଜିରେ ଅହୋରାତ୍ରର ଧାରଣାରେ 33 ଦିନରେ ପହଞ୍ଚିଛି। ଆଉ ଏଥିରେ ଅନୁଦାନ, ପେନସନ୍ ଓ ଅନ୍ୟାନ୍ୟ ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚଳାଇଥିବା ଏହି ଆନ୍ଦୋଳନକୁ ସରକାର ଭ୍ରୂକ୍ଷେପ ନ କରି ନିଜ ଇଚ୍ଛା ମନ ମୁତାବକ ଗୋଟିଏ ଘୋଷଣା କରିବା ଅତ୍ୟନ୍ତ ଦୁଃଖଦାୟକ। ଗତ 9 ତାରିଖରେ କ୍ୟାବିନେଟରେ ପେନସନ୍ ସମ୍ପର୍କରେ ନେଇଥିବା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଅଗଣତାନ୍ତ୍ରିକ ବୋଲି ଓଷ୍ଟା ସାଧାରଣ ସମ୍ପାଦକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତ ଦେଖିପାରୁଥିବେ, ଅବସର ପରେ ପେନସନ୍ ପାଉନଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପେନସନ୍, ସରକାରୀକରଣ ହୋଇନଥିବା ବିଦ୍ୟାଳୟକୁ ସରକାରୀକରଣ, 2004ରୁ 13 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ବରିଷ୍ଠତା ପ୍ରଦାନ, ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରକରଣ, ହିନ୍ଦୀ ସଂସ୍କୃତ ଶିକ୍ଷକଙ୍କ ଯୋଗ୍ୟତା ଅନୁଯାୟୀ ଉପଯୁକ୍ତ ହାରରେ ଦରମା, 48 ବର୍ଷର ପଦାର୍ପଣ କରିଥିବା ସମସ୍ତ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଟିଜି ସ୍କେଲ୍ ପ୍ରଦାନ, ଆର୍ଏସ୍ ସ୍କିମ୍ର ପୁନଃ ପ୍ରଚଳନ, ଯେଉଁ ରିହାବିଲିଟେସନ୍ ସ୍କିମ୍ ଅଛି ତା'ର ପୁନଃ ପ୍ରଚଳନ, 610 ପୁନଃ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ସରକାରୀକରଣ, 110 ବାଳିକା ବିଦ୍ୟାଳୟକୁ ପୁନଃ ଅନୁଦାନ ପ୍ରାପ୍ତ କରିବାକୁ ବାରମ୍ବାର ଦାବି ହେଉଛି। ତଥାପି ଶିକ୍ଷକମାନଙ୍କ ଦାବି ପ୍ରତି ରାଜ୍ୟ ସରକାର ଅଣଦେଖା କରିବା ପ୍ରତିବାଦରେ ଆଗାମୀ 11 ଓ 12 ତାରିଖରେ ଏକ ବିଶାଳ ସଂକଳ୍ପ ସମାବେଶ ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବେ। ଆବଶ୍ୟକ ପଡ଼ିଲେ ସେଇଦିନ ହିଁ କିଛି ଚରମ ନିଷ୍ପତ୍ତି ନିଆଯିବ ବୋଲି ସେମାନେ କହିଛନ୍ତି। ଚାଲନ୍ତୁ ଡିଟେଲ୍ସ ଦେଖିବା। ତ କ୍ୟାବିନେଟ୍ ନିଷ୍ପତ୍ତି ଅଗଣତାନ୍ତ୍ରିକ ଓ ଦୁର୍ଭାଗ୍ୟଜନକ ବୋଲି ଓଷ୍ଟା ସଂଘ ତରଫରୁ କୁହାଯାଇଛି। ତ ଦେଖନ୍ତୁ, ଆଜି 10 ମାର୍ଚ୍ଚ ଆଜିର ଅପଡେଟେଡ଼ ଖବର। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଯେଉଁ ଆହ୍ୱାନରେ ଲୋୟର ପିଏମ୍ଜିରେ ଚାଲିଥିବା ଅହୋରାତ୍ର ଧାରଣାରେ 33 ଦିନରେ ପହଞ୍ଚିଛି। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ରାଜରାସ୍ତାରେ ପ୍ରତୀକାତ୍ମକ ଭାବେ ଧାରଣାରତ ଥିଲେ ମଧ୍ୟ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ। ଅନୁଦାନ, ପେନ୍ସନ୍ ଓ ଅନ୍ୟାନ୍ୟ ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚଲାଇଥିବା ଏହି ଆନ୍ଦୋଳନକୁ ସରକାର ଭ୍ରୂକ୍ଷେପ ନକରି ନିଜ ଇଚ୍ଛା ମୁତାବକ ଗୋଟିଏ ପରେ ଗୋଟିଏ ଘୋଷଣା କରିବା ଅତ୍ୟନ୍ତ ଦୁଃଖଦାୟକ। ଗତ 9 ତାରିଖରେ କ୍ୟାବିନେଟ୍ ଯେ ବସିଥିଲା, ପେନ୍ସନ୍ ସମ୍ପର୍କରେ ନେଇଥିବା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଅଗଣତାନ୍ତ୍ରିକ ବୋଲି ଓଷ୍ଟା ସଂଘର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଆଜି ଏକ ସାମ୍ବିଧାନିକ ସମ୍ମିଳନୀରେ କହିଛନ୍ତି। ଶ୍ରମିକ ଭବନରେ ଅନୁଷ୍ଠିତ ସମ୍ମିଳନୀରେ ଓଷ୍ଟା ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟରତ ସଭାପତି ନୀଳମଣି ପୁରୋହିତ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର ପ୍ରମୁଖ ସମସ୍ତ ଉପସ୍ଥିତ। ଅନୁମୋଦନ ଯୋଗ୍ୟ ବିଦ୍ୟାଳୟକୁ ଅନୁମୋଦନ ପ୍ରଦାନ କରାଯାଉ ନାହିଁ। ଅବସର ପରେ ପେନ୍ସନ୍ ପାଉନଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପେନ୍ସନ୍, ସରକାରୀକରଣ ହୋଇନଥିବା ବିଦ୍ୟାଳୟକୁ ସରକାରୀକରଣ, 2004ରୁ 13 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ବରିଷ୍ଠତା ପ୍ରଦାନ, ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରକରଣ, ହିନ୍ଦୀ ସଂସ୍କୃତ ଶିକ୍ଷକଙ୍କ ଯୋଗ୍ୟତା ଅନୁଯାୟୀ ଉପଯୁକ୍ତ ହାରରେ ଦରମା, 48 ବର୍ଷରେ ପଦାର୍ପଣ କରିଥିବା ସମସ୍ତ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଟିଜି ସ୍କେଲ୍ ପ୍ରଦାନ, ଆର୍ଏସ୍ ସ୍କିମ୍ ପୁନଃ ପ୍ରଚଳନ, 610 ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟର ସରକାରୀକରଣ, 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କରିବାକୁ ବାରମ୍ବାର ଦାବି ହେଉଛି। ଶିକ୍ଷକମାନଙ୍କ ଦାବି ପ୍ରତି ରାଜ୍ୟ ସରକାର ଅଣଦେଖା କରିବା ପ୍ରତିବାଦରେ ଆଗାମୀ 11 ଓ 12 ତାରିଖରେ ଏକ ବିଶାଳ ସଂକଳ୍ପ ସମାବେଶ ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବେ। ଆବଶ୍ୟକ ପଡ଼ିଲେ ସେହିଦିନ ଚରମ ନିଷ୍ପତ୍ତି ନିଆଯିବ ବୋଲି ସେମାନେ କହିଛନ୍ତି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।